Hello everyone, welcome to Educational Gyan YouTube channel. ଆଜିର ଏହି ସେସନରେ ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀର ଅର୍ଦ୍ଧବାର୍ଷିକର ଗଣିତ ପ୍ରଶ୍ନପତ୍ରଟି ଡିସ୍କସନ୍ କରିବା ପିଲାମାନେ, ଯାହାକି 100% କରେକ୍ଟ ଆନ୍ସର୍ ସହିତ ଆମେ ଡିସ୍କସନ୍ କରିବା। ଏଠାରେ ତୁମର 2 ଘଣ୍ଟାର ସମୟ ମିଳୁଛି। ପରୀକ୍ଷାର୍ଥୀଙ୍କର ନାମ, ରୋଲ୍ ନମ୍ବର ତୁମେ ଲେଖିବ ପିଲାମାନେ। ପ୍ରଶ୍ନ ଦେଖିବା ଚାଲ। ଦେଖ, କହିଛି କ'ଣ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ। ମାନେ କ'ଣ? 10ଟି ପ୍ରଶ୍ନ ପଡ଼ିବ। 10ଟି ପ୍ରଶ୍ନ, ପ୍ରତ୍ୟେକର ମୂଲ୍ୟ ହେଉଛି 1 ପିଲାମାନେ। ଚାଲ ଦେଖିବା ପ୍ରଶ୍ନ କ'ଣ ରହିଛି। ଦେଖ ପିଲାମାନେ, ସେ କହିଛି 5ର ଯୋଗାତ୍ମକ ଅଭେଦ କେତେ? 5ର ଯୋଗାତ୍ମକ ଅଭେଦ ହେଉଛି ପିଲାମାନେ -5 ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ଚାଲ ଦେଖିବା ତୁମର ପ୍ରଶ୍ନ କ'ଣ ରହିଛି। 1 ବିଭକ୍ତକ 2 ଓ 1 ବିଭକ୍ତକ 3 ମଧ୍ୟରେ ମାଧ୍ୟମାନ କେତେ ହେବ? ମାଧ୍ୟମାନ 5 ବିଭକ୍ତକ 12 ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ଦେଖ ପିଲାମାନେ, ସେ କହିଛି 2x, 3x, 4x, 5xର ଯୋଗଫଳ କେତେ? ସବୁକୁ ମିଶାଇ ଦେଲେ ଆମର କେତେ ହେବ ରେ? 5, 4, 9, 5, 14, 14x ହେବ ତାର ଠିକ୍ ଉତ୍ତର ପିଲାମାନେ। ଚାଲ ନେକ୍ସଟ ଦେଖିବା ପ୍ରଶ୍ନ କ'ଣ ତୁମର ରହିଛି। ଏ ପ୍ଲସ୍ ବିର whole square minus A minus Veer whole square କେତେ ହେବ? ଏଇଟା ତୁମର 4ab ହେବ। ଆଗକୁ ବଢ଼ିବା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କୁ ଗୋଟିଏ ସେୟାର, ଚ୍ୟାନେଲଟାକୁ ଲାଇକ୍ ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିଦିଅ, ସମସ୍ତ ପ୍ରଶ୍ନପତ୍ର ପାଇପାରିବ। ତାପରେ ଦେଖ, x is not equal to 0 ହେଲେ ଏକ୍ସର ଭ୍ୟାଲୁ କେତେ ହେବ? X is not equal to 0 ବୋଲେ ଏକ୍ସର ଭ୍ୟାଲୁ କ'ଣ ହେବ? ଜିରୋ ନଥିବ, ତାହେଲେ ଏହାର ଆନ୍ସର୍ ସେହି ଏକ୍ସ ହେବ। ଚାଲ ଆଗକୁ ବଢ଼ିବା। ତୁମର 4 ନମ୍ବର ପ୍ରଶ୍ନ, ପାଏର ଆସନ୍ନ ମାନ କେତେ? ପାଏର ଆସନ୍ନ ମାନ 3.1415 ହେବ ଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ ଦେଖ, ଯେଉଁ ତ୍ରିଭୁଜର କୋଣତ୍ରୟ ପ୍ରତ୍ୟେକ ସୂକ୍ଷ୍ମକୋଣ ତାହା କେଉଁ ତ୍ରିଭୁଜ? ତାହା ପିଲାମାନେ ଲେଖିବ କ'ଣ ଦେଖ, ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ଚାଲ ଦେଖିବା। ଚାଲ, ତୁମର କ'ଣ ରହିଛି ରେ? ଏକ ତ୍ରିଭୁଜର କୋଣତ୍ରୟର ସମଷ୍ଟି, ମାନେ ତ୍ରିଭୁଜର ତିନି କୋଣ ପରିମାଣ କେତେ ଡିଗ୍ରୀ ବୋଲି ସେ କହିଛି। 180 ଡିଗ୍ରୀ ବା 180 ତୁମର ହେବ। ନେକ୍ସଟ ଦେଖ, ଜ୍ୟାମିତିର ଜନକ କିଏ? ଜ୍ୟାମିତିର ଜନକ କିଏ ରେ? ଲେଖିବ କ'ଣ ଦେଖ, ୟୁକ୍ଲିଡ୍। ୟୁକ୍ଲିଡ୍ ହେଉଛି ତୁମର ଠିକ୍ ଉତ୍ତର। ନେକ୍ସଟ ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏକ୍ସ ଇକ୍ୱାଲ୍ ଟୁ 5 ହେଲେ 2x ସ୍କୋୟାରର ମାନ କେତେ? ତାର ମାନ କେତେ ହେବ? 50 ହେବ ଠିକ୍ ଉତ୍ତର। ତାପରେ କହିଛି ଦେଖ ସେ, ଶୂନ୍ୟସ୍ଥାନ ପୂରଣ କର। ଗୋଟେ ଗୋଟେ ମାର୍କ, ତିନୋଟି ତୁମର ରହିଛି। 1 1 1 1ର ସ୍କୋୟାର କେତେ ହେବ ରେ ପିଲାମାନେ? 1 2 3 4 3 2 1। ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା କେତେ? ତାର ମଧ୍ୟମା ସଂଖ୍ୟା କେତେ ପିଲାମାନେ? ସରି, ତିନିଟି ହେବ ତାର ମଧ୍ୟମା ସଂଖ୍ୟା। ପାଏ ରେଡ଼ିଆନ୍ ସମାନ 180 ଡିଗ୍ରୀ ହେଲା। 2 ନମ୍ବର ପ୍ରଶ୍ନ ଗଲା। ଚାଲ ଏବେ ଆମେ ଦେଖିବା 3 ନମ୍ବର ପ୍ରଶ୍ନ। ଚାଲ ନେକ୍ସଟ ପ୍ରଶ୍ନ ଆଡ଼କୁ ଆମେ ଯିବା। 3 ନମ୍ବର ପ୍ରଶ୍ନରେ ଅଛି କ'ଣ ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ଠିକ୍ ଉତ୍ତର ନିକଟରେ ଠିକ୍ ଚିହ୍ନ ଦିଅ। 256ର ଆଧାର ଚତୁର୍ଥ ଘାତ ତାର ତୃତୀୟ ଘାତ, ଏଇଟା ତୁମର 64 ହେବ ଆନ୍ସର୍। ତୁମେ ଏଠାରେ 64 ଲେଖିପାରିବ। X plus 2x equal to 3x, 3x minus 3x equal to 0 ହେଇଯିବ। ଆନ୍ସର୍ ତୁମର 0 ହେବ ଠିକ୍ ଉତ୍ତର। ନେକ୍ସଟ ଦେଖିବା ପ୍ରଶ୍ନ କହିଛି, ଭାଜକ ଏକ୍ସ ସ୍କୋୟାର ଭାଗଫଳ ଏକ୍ସ ଭାଗଶେଷ 0 ହେଲେ ଭାଜ୍ୟ କେତେ ହେବ? ଭାଜ୍ୟର ସୂତ୍ର କ'ଣ? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ମାନେ ଭାଜକ ଦେଇଛି x square into x plus 0, ମାନେ ଏକ୍ସ କ୍ୟୁବ୍ ହେବ ଆନ୍ସର୍। ଏକ୍ସ କ୍ୟୁବ୍ ଅପସନ୍ ଅଛି, ଏକ୍ସ କ୍ୟୁବ୍ ଲେଖିବ। ତାପରେ କ ସ୍ତମ୍ଭ ଖ ସ୍ତମ୍ଭ ତୁମର ଦେଇଛି। Z to the Z ତୁମର ୟୁନିୟନ୍ ଏନ୍ ସମାନ କ'ଣ ହେବ? ଜେଡ୍ ହେବ। 1 1.4 ବିଭକ୍ତ ଗୁଣାତ୍ମକ ବିଲୋମୀ 5 ବିଭକ୍ତ 9 ହେବ। ମାଇନସ୍ ଏର ଯୋଗାତ୍ମକ ବିଲୋମୀ +1 ତୁମର ହେବ। ଚାଲ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। 5 ନମ୍ବର ପ୍ରଶ୍ନ। 5 ନମ୍ବର କହିଛି ଦେଖ, ଗୋଟେ ଗୋଟେ 3 ମାର୍କ ହେଲା। ତ୍ରିଭୁଜ ABC ଅଙ୍କନ କର ଯେପରି M angle B equal to 75 degree ଥିବ, AB ସମାନ 3 ସେଣ୍ଟିମିଟର ଥିବ, BC ସମାନ 4 ସେଣ୍ଟିମିଟର। କରିବ କ'ଣ? ପ୍ରଥମେ ଗୋଟିଏ କାଟିବ, ଯାହାର ନାମ ଦେବ ଏ ଏବଂ ବି। 3 ସେଣ୍ଟିମିଟର ବିଶିଷ୍ଟ ଗୋଟେ କାଟିବ। ଏଇଟା 3 ସେଣ୍ଟିମିଟର ଗଲା। ତାପରେ କହିଛି କ'ଣ ଦେଖ, ଏମ୍ ଏଙ୍ଗଲ ବି ସମାନ 75 ଡିଗ୍ରୀ ବୋଲି ସେ କହିଛି। ମାନେ ତୁମର କେତେ ହେବ ଦେଖ, ଏମ୍ ଏଙ୍ଗଲ ବିରେ ତୁମେ 75 ଡିଗ୍ରୀ କାଟିବ, ହେଲା। ଏମ୍ ଏଙ୍ଗଲ ବିରେ ତୁମେ ଏଠି 75 ଡିଗ୍ରୀ କାଟିଲ। ଏଇ 75 ଡିଗ୍ରୀ କ'ଣ କରିବ? ଏଇନେ ତୁମର 4 ସେଣ୍ଟିମିଟର ନାପିଦେବ, ଏଟାର ନାମ ଦେବ ସି। ଏଇଟା 4 ସେଣ୍ଟିମିଟର। ଏହାକୁ ସଂଯୁକ୍ତ କରିଦେବ, ତୁମର ହେଇଗଲା ଅଙ୍କନ। ତାପରେ ନେକ୍ସଟ ଦେଖିବା ଚାଲ। ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର ହେଲେ ଉଚ୍ଚତା କେତେ? ମାନେ କହିଛି ଦେଖ, ଗୋଟେ ତ୍ରିଭୁଜ ଦେଇଛି, ଯେଉଁ ତ୍ରିଭୁଜ କ'ଣ ଏ ବି ସି ତ୍ରିଭୁଜ। କ'ଣ କହିଛି? ଉଚ୍ଚତା, ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର, କିନ୍ତୁ ତାର ଉଚ୍ଚତା ହେଲେ କେତେ ହେବ? ମାନେ କ'ଣ, ଭୂମିର ଦୈର୍ଘ୍ୟ ଏଇଟା 10 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର, ଏଇଟା 13 ସେଣ୍ଟିମିଟର, ଏଇଟା 13 ସେଣ୍ଟିମିଟର ହେବ। ତମକୁ ବାହାର କରିବାର ଅଛି କ'ଣ? AD। AD equal to କ'ଣ ସୂତ୍ର, ସରି, AD equal to କ'ଣ ହେବ ତୁମର? ଏ ବିର ସ୍କୋୟାର ମାଇନସ୍ ବିଡ଼ିର ସ୍କୋୟାର। ଏ ବିର ସ୍କୋୟାର 13, ମାଇନସ୍ ବିଡ଼ିର ସ୍କୋୟାର କେତେ? 5ର ସ୍କୋୟାର ରୁଟ୍ ଓଭର। 13ର ସ୍କୋୟାର 169, ମାଇନସ୍ 25ର ରୁଟ୍ ଓଭର ସମାନ 144। 144 root over 12। 12 ହେବ ତୁମର ଠିକ୍ ଉତ୍ତର। 12 ହେବ ତୁମର ଠିକ୍ ଉତ୍ତର। ସରଳ କର ଦେଇଛି ଦେଖ, ସରଳ କର। 2 to the power 3 to the power 5 ଦେଇଛି, ହରଣ ଦେଇଛି, 2 to the power 3 to the power 8 ଦେଇଛି। ଏଇଟା ବିଯୋଗ ହେଇଯିବ। ଏଇଟା ବିଯୋଗ ହେଲେ କ'ଣ ହେବ? ମାଇନସ୍ 3 ହେବ। ଏଇଟା 2 to the power 3 minus 3 into 2 to the power 3, ଦୁଇଟା ଗୁଣନ ହେଇଗଲେ 2 to the power 3 to the power 3 ହେବ ତାର ସଠିକ୍ ଆନ୍ସର୍। ନେକ୍ସଟ ଚାଲ ଦେଖିବା। ଉତ୍ପାଦକ ନିର୍ଣ୍ଣୟ କର ବୋଲି ସେ କହିଛି। ଉତ୍ପାଦକ ନିର୍ଣ୍ଣୟ କର ବୋଲି ସେ କହିଛି। କ'ଣ ହେବ ଉତ୍ପାଦକ ନିର୍ଣ୍ଣୟ କଲେ? ଦେଖ, ଏହାକୁ ଆମେ ଏ କ'ଣ a square plus 2 plus b square କରିପାରିବା। ଏ ସ୍କୋୟାର ସମାନ କେତେ ହେବ? 3 ଏକ୍ସର square minus 2 into a into b। A ସମାନ କେତେ? ୱାନ୍ର ସ୍କୋୟାର। ମାନେ କ'ଣ ହେଲା? 3 ଏକ୍ସ ମାଇନସ୍ ୱାନ୍ର ସ୍କୋୟାର ହେଲା। ମାନେ କ'ଣ? 3 x minus 1 into 3 x minus 1 ହେବ ଠିକ୍ ଉତ୍ତର। ଚାଲ, 1 ନମ୍ବର ପ୍ରଶ୍ନ ଦେଖିବା। ଏଟା ବିଶ୍ଳେଷଣ କର ବୋଲେ ଦେଇଛି। ଏଟା ଟେଲିଗ୍ରାମରେ ମୁଁ ତୁମର ଦେଇଦେବି। ସରି ପିଲାମାନେ, ଏହାର ଆନ୍ସର୍ ମୁଁ କହିଦେଉଛି, ହେଲା। X minus 2 y, x minus 2 y minus 5 plus b ହେବ ତୁମର ଠିକ୍ ଉତ୍ତର। ଚାଲ ଆଗକୁ ଦେଖିବା। 6 ନମ୍ବର ତୁମେ ନିଜେ କରିବ ପିଲାମାନେ, 6 ନମ୍ବର ତୁମେ ନିଜେ କରିବ। ତାପରେ 6 ନମ୍ବର ଦେଖ, ସଂଖ୍ୟା ରେଖାରେ -2.13 ଆଉ 2.13 ସଂଖ୍ୟା ଚିହ୍ନଟ କରିବ। ଏଇଟା ନିଜେ କରିବ ବା ଟେଲିଗ୍ରାମରେ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସମସ୍ତେ ଜଏନ୍ କରିଦିଅ, ସେ ଟେଲିଗ୍ରାମରେ ମୁଁ ଛାଡ଼ିଦେବି। ନେକ୍ସଟ ଚାଲ ଦେଖ, ଦେଇଛି କ'ଣ ଏଠାରେ କହିଛି ଦେଖ, x equal to ABCD, t equal to BCD। ଏଇଟା ଭେନ୍ ଚିତ୍ର କର, କ'ଣ ହେବ ଦେଖ। ପ୍ରଥମ ଭେନ୍ ଚିତ୍ର, ଭେନ୍ ଚିତ୍ର ତୁମର ଏଭଳି ହେବ। ଏଇଟା ହେବ ତୁମର S minus T, S minus T। ଏଠାରେ ତୁମେ ଲେଖିବ କ'ଣ? ଏ ବି ସି ଲେଖିବ। ବି ସି ଡି ଠାରେ ଏ ହେବ, ଏଟା କେବଳ ଏଠାରେ ବି ସି ଡି ରହିବ। ଏଇଟା ଗଲା। ଟି ମାଇନସ୍ ଏସ୍ କିପରି ହେବ? ଏ ପଟ ହେବ ଟି ମାଇନସ୍ ଏସ୍। ଟି ଗଲେ ଗୋଟେ ବି ସି ଡି କଟିଲେ ଏଇଟା ହେବ, ଏଇଟା ବି ସି ଡି ରହିବ। ତାପରେ ତୁମର ଏସ୍ ୟୁନିୟନ୍ ଟି, ସବୁ ରଙ୍ଗ ହେବ ଏସ୍ ୟୁନିୟନ୍ ଟିଟା ହେଲା। ଏଇଟା ତ ସମସ୍ତେ ଜାଣିଛେ, ଏ ବି ସି ଡି ସବୁ ରହିବ ଏଠାରେ। ନେକ୍ସଟ ଦେଖିବା ତୁମର ପ୍ରଶ୍ନ କ'ଣ ଅଛି। 343 to the power 1 ବିଭକ୍ତ 3 into 49 to the power 1 ବିଭକ୍ତ 2। ଏଇଟା କ'ଣ? 7, 7 to the power 3 to the power 1 ବିଭକ୍ତ 3। ଏଇଟା କରିଦେଲେ କ'ଣ ହେବ? 7 3 1, କେବଳ 7 ବାହାରିବ ଏଇଟା। ଏହାର ମୂଲ୍ୟ କେବଳ 7 ହେବ। ଏଇଟା 7ର ସ୍କୋୟାର କରିବା। 7ର ସ୍କୋୟାର କଲେ କ'ଣ ହେବ? କଟିଯିବ, 7 ହେବ, ହରଣ 14। 7 7 7ର ସ୍କୋୟାର ହରଣ 14 ହେବ ତୁମର ଠିକ୍ ଉତ୍ତର। ଚାଲ ଦେଖ, ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ ତୁମର କ'ଣ କହିଛି ଦେଖ। ପାର୍ଶ୍ୱସ୍ଥ ଚିତ୍ର ୱାଇର ମାନ ସ୍ଥିର କର। ଏଇ ଯେଉଁ ୱାଇ ଅଛି, ଏ ୱାଇ ଡିଗ୍ରୀ ଅଛି, ଏ ୱାଇ ଡିଗ୍ରୀର ମାନ ସ୍ଥିର କର ବୋଲି ସେ କହିଛି, ହେଲା। ତାପରେ ଏ ଓ ସି ସମାନ 2 ୱାଇ ଡିଗ୍ରୀରେ ଦେଇଛି ସବୁ, ତୁମେ ଆରାମରେ କରିପାରିବ। ନଚେତ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିପାରିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବେ ସାଙ୍ଗମାନଙ୍କୁ ସେୟାର, ଗୋଟିଏ ଲାଇକ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିଦେବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।